ହ୍ୟାଲୋ ଚିଲଡ୍ରେନ୍, ଆମେ ଟ୍ରାନ୍ସଲେସନ୍ ଆଜି ପାର୍ଟ 23 କରିବା। ଦେଖ ପିଲେ, ଟ୍ରାନ୍ସଲେସନ୍ ପରୀକ୍ଷା ଅଳ୍ପ ଦିନ ଅଛି। ଟ୍ରାନ୍ସଲେସନ୍ ଦେଖ, ବଡ଼ ବଡ଼ ସେଣ୍ଟେନ୍ସ ଅଛି। ବଡ଼ ବଡ଼ ସେଣ୍ଟେନ୍ସକୁ ତୁମେ ଜମା ଭୟ କରିବନି। ବଡ଼ ବଡ଼ ସେଣ୍ଟେନ୍ସ କିଛି ନୁହଁ। ତୁମେ ଦୁଇଟା ସେଣ୍ଟେନ୍ସ ଯଦି କରିପାରୁଛ, ବଡ଼ ସେଣ୍ଟେନ୍ସ, ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିଦେଲେ ଗୋଟେ ବଡ଼ ସେଣ୍ଟେନ୍ସ ହେଇଯିବ। ତେଣୁ ବଡ଼ ସେଣ୍ଟେନ୍ସକୁ ଆଦୌ ଭୟ କରିବନି। ଆଗେ ଦେଖିବ, ଆଗେ ସବଜେକ୍ଟ କେଉଁଠି ଅଛି, ଭର୍ବ କେଉଁଠି ଅଛି, ତାପରେ କ'ଣ ଲାଗିବ, ଏଗୁଡ଼ାକ ସବୁ ଦେଖିବ। ଅବଜେକ୍ଟ କ'ଣ, ଏଗୁଡ଼ାକ ସବୁ ଦେଖିଲେ ଜାଣିପାରିବ। ଦେଖ, ପ୍ରଭାକର ମିଶ୍ର ଗୋବିନ୍ଦପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରୁ 3 ମାସ ପୂର୍ବରୁ ଅବସର ନେଇଛନ୍ତି। ଅବସର ନେବା ହେଉଛି କ୍ରିୟା। ଅବସର ନେଇଛନ୍ତି, କିଏ ସେ ନେଇଛନ୍ତି? ପ୍ରଭାକର ମିଶ୍ର। ତେଣୁ ଇଏ ପ୍ରଭାକର ମିଶ୍ର ହେଉଛି, ମାନେ ପ୍ରଭାକର ମିଶ୍ର ହେଉଛି ସବଜେକ୍ଟ, ଅବସର ନେଇଛନ୍ତି ହେଉଛି ଭର୍ବ। ପ୍ରଭାକର ମିଶ୍ରଙ୍କ କେଉଁଠୁ ନା ଗୋବିନ୍ଦପୁର ବିଦ୍ୟାଳୟରୁ, ଫ୍ରମ୍ ଗୋବିନ୍ଦପୁର ହାଇସ୍କୁଲ। କେବେ ନା 3 ମନ୍ଥସ୍ ଏଗୋ, 3 ମାସ ଆଗରୁ। ହେଇଗଲା, ଭେରି ଇଜି, କିଛି ଅସୁବିଧା ନାହିଁ। ତେଣୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ପ୍ରଭାକର ମିଶ୍ର ଲେଖିବା। ପ୍ରଭାକର ମିଶ୍ର ହେଉଛନ୍ତି ଆମର କର୍ତ୍ତା। ତେଣୁ ପ୍ରଭାକର ମିଶ୍ର ସବଜେକ୍ଟ ଆମେ ଲେଖିବା ପ୍ରଭାକର ମିଶ୍ର। ପ୍ରଭାକର ମିଶ୍ର କ'ଣ କରିଛନ୍ତି? ଅବସର ନେଇଛନ୍ତି। ଅବସର ନେଇଛନ୍ତି ମାନେ ଅବସର ନେଇସାରିଛନ୍ତି ଅଲରେଡ଼ି, ମାନେ ପାଷ୍ଟ। ତେଣୁ ରିଟାୟାର୍ଡ। ରିଟାୟାର୍ଡ ହେଲା ପ୍ରେଜେଣ୍ଟ ଟେନ୍ସ, ତାର ଭର୍ବ ହେଲା ପାଷ୍ଟ ଟେନ୍ସ। ରିଟାୟାର୍ଡ। ରିଟାୟାର୍ଡ କେଉଁଠୁ? ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରୁ। ଫ୍ରମ୍ ଗୋବିନ୍ଦପୁର ହାଇସ୍କୁଲ। ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ ମାନେ ଗୋବିନ୍ଦପୁର ହାଇସ୍କୁଲ। ଗୋବିନ୍ଦପୁର ହାଇସ୍କୁଲ। କେବେ ନେଇଛନ୍ତି? 3 ମାସ ପୂର୍ବରୁ, 3 months ago, 3 months ago. Ago ମାନେ ପୂର୍ବରୁ। ଦେଖ ପିଲେ, କେତେ ସହଜ ହେଇଗଲା। ତମେ ଭାବିବ ଏତେ ବଡ଼ ସେଣ୍ଟେନ୍ସଟା ମୁଁ କରିପାରିବିନି। ନୋ, କରିପାରିବ ସବୁ। ଇଂରାଜୀ ଗୋଟେ ମାନେ ଯେକୌଣସି ଭାଷା ଭଳି ଇଂରାଜୀ ଗୋଟେ ଭାଷା, କିଛି ଡିଫିକଲ୍ଟ ନାହିଁ। ତମର ଜିନିଷ କ'ଣ ହେଉଛି, ତମେ ପିଲେ ତା ଉପରେ ମନୋନିବେଶ କରୁନା। କନସେନ୍ଟ୍ରେଟ୍, ମନୋନିବେଶ କଲେ ଦେଖିପାରିବ, it is very easy, କିଛି ଅସୁବିଧା ନାହିଁ। ଆଚ୍ଛା, Prabhakar Mishra retired from Gobindpur High School 3 months ago. Prabhakar Mishra Gobindpur ଉଚ୍ଚ ଇଂରାଜୀ ବିଦ୍ୟାଳୟରୁ 3 ମାସ ପୂର୍ବରୁ ଅବସର ନେଇଛନ୍ତି। ହେଲା ପିଲେ? ଅବସର ପୂର୍ବରୁ ଜଣେ ପ୍ରଧାନ ଶିକ୍ଷକ ଭାବେ ସେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପ୍ରତି ଗୁରୁତ୍ୱ ଦେଇଥିଲେ। ଗୁରୁତ୍ୱ ଦେଇଥିଲେ, ଗୁରୁତ୍ୱ ଦେଇଥିଲେ ହେଲା କ୍ରିୟା। କିଏ ସେ? ଅବସର ପୂର୍ବରୁ ଜଣେ ପ୍ରଧାନ ଶିକ୍ଷକ ଭାବେ ସେ ହେଉଛି ମାନେ ଆମର କର୍ତ୍ତା ବା ଆମର ସବଜେକ୍ଟ ହେଲା ପିଲେ। ସେ ଅବସର ପୂର୍ବରୁ, ସେ ଆମେ ଲେଖିବା ସେ, ହି, ଗୁରୁତ୍ୱ, ସର୍ବାଙ୍ଗୀନ ଉନ୍ନତି ପ୍ରତି ଗୁରୁତ୍ୱ ଦେଇଥିଲେ। ଗୁରୁତ୍ୱ ଦେଇଥିଲେ, ଗୁରୁତ୍ୱ ଦେବା ହେଲା ହି ଗେଭ୍ ଇମ୍ପୋର୍ଟାନ୍ସ। ଗୁରୁତ୍ୱ ଦେଇଥିଲେ, ହି ଗେଭ୍ ଇମ୍ପୋର୍ଟାନ୍ସ। ଏଇଗୁଡ଼ାକ ସବୁ ଜାଣିବାର ଖାଲି ଅଛି। ହେଲା, ସେ ଆମର ସବଜେକ୍ଟ ହେଲା। ଆମେ ଗେଭ୍ ଇମ୍ପୋର୍ଟାନ୍ସ ଆମେ ଦେଇଦେଲେ। କ'ଣ ଗୁରୁତ୍ୱ ଦେବା? ଗୁରୁତ୍ୱ, ଗେଭ୍ ଇମ୍ପୋର୍ଟାନ୍ସ ଆମେ ଭର୍ବରେ କରିଦେଲେ। ଗେଭ୍ ଇମ୍ପୋର୍ଟାନ୍ସ, ପ୍ରଧାନ ଶିକ୍ଷକ ଭାବେ he gave importance to କ'ଣ ପାଇଁ? ସର୍ବାଙ୍ଗୀନ ଉନ୍ନତି ପାଇଁ। ଡେଭଲପମେଣ୍ଟ ବୋଲେ ଅଲରାଉଣ୍ଡ ଡେଭଲପମେଣ୍ଟ ମାନେ ସର୍ବାଙ୍ଗୀନ, ଅଲରାଉଣ୍ଡ ଡେଭଲପମେଣ୍ଟ, ସର୍ବାଙ୍ଗୀନ ଉନ୍ନତି ହେଲା। ଡେଭଲପମେଣ୍ଟ, କାହାର ଡେଭଲପମେଣ୍ଟ? ବିଦ୍ୟାଳୟର ଡେଭଲପମେଣ୍ଟ ଅଫ୍ ସ୍କୁଲ।
କ'ଣ ଅବସର ପୂର୍ବରୁ, ବିଫୋର ରିଟାୟାରମେଣ୍ଟ ହେଲା। ସେ ବିଫୋର ରିଟାୟାରମେଣ୍ଟ, ବିଫୋର ରିଟାୟାରମେଣ୍ଟ, ଅବସର ପୂର୍ବରୁ ଅଛି ପା, ବିଫୋର ରିଟାୟାରମେଣ୍ଟ। ତମେ ଏଟାକୁ ବିଫୋର ରିଟାୟାରମେଣ୍ଟଟା ଏଠି ବି ଲଗେଇ ଦେଇପାର। Before retirement he gave importance to all round development of school, ଏମିତି ବି ଲେଖିପାର। ଦେଖ, ଅବସର ପୂର୍ବରୁ, ବିଫୋର ରିଟାୟାରମେଣ୍ଟ ଆମର ରହିଲା, ଜଣେ ପ୍ରଧାନ ଶିକ୍ଷକ ଭାବେ, ବିଫୋର ରିଟାୟାରମେଣ୍ଟ ଏଇଠି ଆମର ଜଣେ ଶିକ୍ଷକ ପ୍ରଧାନ, ଆଜ୍ ଏ ହେଡ଼ମାଷ୍ଟର ହେଲା, ଜଣେ ପ୍ରଧାନ ଶିକ୍ଷକ ଭାବେ, ଆଜ୍ ଏ ହେଡ଼ମାଷ୍ଟର, ଜଣେ ପ୍ରଧାନ ଶିକ୍ଷକ ଭାବେ, ହି ଗେଭ୍ ଇମ୍ପୋର୍ଟାନ୍ସ। ଆମେ ଏଗୁଡ଼ାକ ଆଗକୁ ବି ନେଇପାରିବା। Before retirement as a headmaster, ଏଇଟାକୁ ଆମେ ଆଗରେ ବସାଇ ଦେଇପାରିବା। He gave importance to all round development, ସର୍ବାଙ୍ଗୀନ ଉନ୍ନତି କାହାର? ସ୍କୁଲର, of school, before retirement as a headmaster. Headmaster ଭାବେ ରିଟାୟାରମେଣ୍ଟ କରିବା ପୂର୍ବରୁ ସେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପ୍ରତି ଗୁରୁତ୍ୱ ଦେଇଥିଲେ। ଗେଭ୍ ଇମ୍ପୋର୍ଟାନ୍ସ ହେଲା, ଉନ୍ନତ ମାନେ ଗୁରୁତ୍ୱ ଦେବା ମାନେ ଗେଭ୍ ଇମ୍ପୋର୍ଟାନ୍ସ ହେଲା। ପିଲେ ଦେଖ, ଅବସର ପୂର୍ବରୁ, ବିଫୋର ରିଟାୟାରମେଣ୍ଟ, ଶିକ୍ଷକ ଭାବେ, ପ୍ରଧାନ ଶିକ୍ଷକ ଭାବେ, ଆଜ୍ ଏ ହେଡ଼ମାଷ୍ଟର, ଇମ୍ପୋର୍ଟାନ୍ସ ଦେଇଥିଲେ। ହି ଗେଭ୍ ଇମ୍ପୋର୍ଟାନ୍ସ, କାହାକୁ ଇମ୍ପୋର୍ଟାନ୍ସ ଦେଇଥିଲେ? To all round development of school. ଦେଖ, ଖାଲି ସବୁ ଜାଣିଲ, ତାକୁ ସଜେଇବ, କେଉଁଠି କ'ଣ ଲାଗିବ। He gave importance to all round development of school before retirement as a headmaster. ହେଲା ପିଲେ? ତାପରେ ଛାତ୍ରଛାତ୍ରୀମାନେ, ଛାତ୍ରଛାତ୍ରୀମାନେ ଷ୍ଟୁଡେଣ୍ଟସ୍ ଆମେ କରିଦେବା, ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ଷ୍ଟୁଡେଣ୍ଟସ୍ କରିଦେବା। ଆମର ଷ୍ଟୁଡେଣ୍ଟସ୍ ହେଲା କ୍ରିୟା, ନା ସରି, ଆମର ସବଜେକ୍ଟ, କର୍ତ୍ତା। ଷ୍ଟୁଡେଣ୍ଟସ୍ ବିଦାୟକାଳୀନ ସମ୍ବର୍ଦ୍ଧନାରେ ତାଙ୍କର ଦୀର୍ଘ ସୁଖମୟ ଜୀବନ କାମନା କରିଥିଲେ। ଷ୍ଟୁଡେଣ୍ଟ ୱିସ୍ଡ, କାମନା କରିଥିଲେ, wished long life, long and happy life, long and happy life ହେବ, ଲଙ୍ଗ ଆଣ୍ଡ ହାପି ଲାଇଫ୍ ହେଲେ ହେଲା, long and happy life wished him, wished him ତାଙ୍କୁ ହେଲା, wished him long and happy life. କେତେବେଳେ କରିଥିଲେ? ବିଦ୍ୟାଳୟର ବିଦାୟକାଳୀନ ସମ୍ବର୍ଦ୍ଧନାରେ ହେଲା। ବିଦାୟକାଳୀନ କ'ଣ? ଆଟ୍ the farewell ceremony, ବିଦାୟକାଳୀନ ସମ୍ବର୍ଦ୍ଧନାରେ ତାଙ୍କୁ ଯେତେବେଳେ ଫେୟାରୱେଲ୍ ଦିଆଗଲା, ଫେୟାରୱେଲ୍ ସେରିମନି। ଦେଖିପାରୁଛ ପିଲେ, ଲମ୍ବା ସେଣ୍ଟେନ୍ସ, କିନ୍ତୁ ତମେ ଦେଖ, ଛାତ୍ରଛାତ୍ରୀମାନେ କର୍ତ୍ତା, ଆମର ସବଜେକ୍ଟ ହେଲା, ତାଙ୍କର କାମନା କରିଥିଲେ, ୱିସ୍ଡ ହିମ୍, ତାଙ୍କର କାମନା କରିଥିଲେ। କ'ଣ କାମନା କରିଥିଲେ? ଦୀର୍ଘ ଜୀବନ, ଲଙ୍ଗ ଲାଇଫ୍ ଏବଂ ସୁଖୀ life, happy life, long and happy. ମୁଁ ଦୁଇଟା ଯାକ ଆଡ଼ଜେକ୍ଟିଭକୁ ଗୋଟେ କରିଦେଲି, long life and happy life ହେଲା। ଲଙ୍ଗ ଆଣ୍ଡ ହାପି ଲାଇଫ୍ କେତେବେଳେ କରିଥିଲେ? ଆଟ୍ the farewell ceremony ହେଲା, ବିଦାୟକାଳୀନ ସମ୍ବର୍ଦ୍ଧନାରେ, ବିଦାୟକାଳୀନ ସମ୍ବର୍ଦ୍ଧନାରେ ହେଲା, ତାଙ୍କର ଦୀର୍ଘ ଏବଂ ସୁଖମୟ ଜୀବନ କାମନା କରିଥିଲେ। ଜଣେ ଦକ୍ଷ ବିଜ୍ଞାନ ଶିକ୍ଷକ ଭାବରେ ତାଙ୍କର ସୁନାମ ଅଛି। ସେ ଜଣେ ବିଜ୍ଞାନ ଶିକ୍ଷକ ଭିତରେ ହେଲା, ତାଙ୍କର ସୁନାମ ଅଛି। ଆମର ଏଠି ପ୍ରେଜେଣ୍ଟ ଫର୍ମରେ ସେ ରିଟାୟାର କରିଯାଇଛନ୍ତି, କିନ୍ତୁ ତାଙ୍କର ସୁନାମ ଅଛି ହେଲା। ହି ଅଛି, ତାଙ୍କର ଅଛି ସୁନାମ। ହି ହାଜ୍ ରେପୁଟେସନ୍, ତାଙ୍କର ସୁନାମ। ଆଜ୍ କ'ଣ ସୁନାମ ଅଛି? ଆଜ୍ ଆନ୍ ଦକ୍ଷ, ଦକ୍ଷ ହେଲା ଏଫିସିଏଣ୍ଟ, ଏଫିସିଏଣ୍ଟ ସାଇନ୍ସ ଟିଚର। ଗୋଟିଏ ଦକ୍ଷ ଶିକ୍ଷକ ଭାବରେ ତାଙ୍କର ସୁନାମ ଅଛି। ହି ହ୍ୟାଜ୍ ରେପୁଟେସନ୍, ତାଙ୍କର ସୁନାମ ଅଛି କ'ଣ ଭାବେ? ଆଜ୍ ଆନ୍ ଏଫିସିଏଣ୍ଟ, ଦକ୍ଷ ବିଜ୍ଞାନ ଶିକ୍ଷକ ହେଲା।
ତାଙ୍କର ବଡ଼ ପୁଅର ବିବାହ ଭୋଜିରେ ଆମେମାନେ ତାଙ୍କ ଗାଁକୁ ଯାଇଥିଲୁ। ଆମେମାନେ କର୍ତ୍ତା, ଆମେମାନେ ତାଙ୍କ ଗାଁକୁ ଯାଇଥିଲୁ। We visited କରିପାରିବ, ୱେଣ୍ଟ କର। ଆମେ ଯାଇଥିଲୁ। We went, କେଉଁଠିକି ଯାଇଥିଲୁ? ଟୁ his village, ତାଙ୍କ ଗାଁକୁ। ଟୁ his village କେତେବେଳେ? On the feast of marriage ceremony, ବାହାଘର ଭୋଜି। ଫିଷ୍ଟ ଅଫ୍ ମ୍ୟାରେଜ୍ ସେରିମନି କାହାର? ସେରିମନି କାହାର? ତାଙ୍କର ବଡ଼ ପୁଅର। ଅଫ୍ his elder ସନ୍, ତାଙ୍କ ବଡ଼ ପୁଅର। ଲମ୍ବା ଲମ୍ବା ସେଣ୍ଟେନ୍ସ, ଡରିଯିବନି। ଆଗେ ପ୍ରଥମେ ସେଣ୍ଟେନ୍ସକୁ ଲକ୍ଷ୍ୟ କରିବ। କ'ଣ? ଆମେମାନେ ତାଙ୍କ ଗାଁକୁ ଯାଇଥିଲୁ। ଆମେମାନେ ତାଙ୍କ ଗାଁକୁ ଯାଇଥିଲୁ। କେତେବେଳେ ଯାଇଥିଲୁ? ତାଙ୍କର ବଡ଼ ପୁଅର ବିବାହ ଭୋଜିରେ। ତେଣୁ we went to his village, ଆମେମାନେ ତାଙ୍କ ଗାଁକୁ ଯାଇଥିଲୁ। କେତେବେଳେ? ବିବାହ ଭୋଜିରେ। On the feast of marriage ceremony, ବାହାଘର ଉତ୍ସବର ଭୋଜିରେ ଯାଇଥିଲୁ। କାହାର ବାହାଘର ନା ଅଫ୍ his elder ସନ୍, ତାଙ୍କ ବଡ଼ ପୁଅର। ବଡ଼ ପୁଅ ଏଲ୍ଡେଷ୍ଟ ସନ୍ କରିପାର, ଏଲ୍ଡର ସନ୍ କରିପାର, ବଡ଼ ଏଲ୍ଡେଷ୍ଟ ସନ୍ କର। ଏଲ୍ଡେଷ୍ଟ ସନ୍, ତାଙ୍କର ବଡ଼ ପୁଅ, ସବା ବଡ଼ ପୁଅ ହେଇଥାଇପାରେ, ଏଲ୍ଡେଷ୍ଟ ସନ୍। ହେଲା ପିଲେ? ଟ୍ରାନ୍ସଲେସନ୍ କେତେ ଇଜି ତମେ ଦେଖ। ଟ୍ରାନ୍ସଲେସନ୍ ବହୁତ ଡିଫିକଲ୍ଟ, ବହୁତ ଇଜି। ଟ୍ରାନ୍ସଲେସନ୍ ଗୋଟେ ମାନେ 10 ମାର୍କର ଗୋଟେ ଭଲ ପ୍ଲାଟଫର୍ମ। 10 ମାର୍କ ପାଇବା ଲାଗି ବହୁତ ଉତ୍ତମ ଉପାୟ। ତେଣୁ ଏଗୁଡ଼ାକ ସବୁ ଦେଖ, ଏଗୁଡ଼ାକ ସବୁ କରିପାରିବ, ଏଗୁଡ଼ାକ ସବୁ ତୁମେ ଇଜିଲି କରିପାରିବ ପ୍ରାକ୍ଟିସ୍ କଲେ। ହେଲା ପିଲେ? ତାହେଲେ ଟ୍ରାନ୍ସଲେସନ୍ ଆଜିର କ୍ଲାସ୍ର 23rd ଏପିସୋଡ଼ର ଟ୍ରାନ୍ସଲେସନ୍ ଆମେ ଆଜି ସାରିଲେ। ନେକ୍ସଟକୁ ଆମେ 24th ଆସନ୍ତାକାଲି ପୁଣି କରିବା। Till then, good bye and good luck.